ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବ। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ହେଲା। ତ ପିଲେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କେମିତି ଲାଗୁଛି ଆମ କଣ୍ଟେଣ୍ଟ ଯାହା ବି ହେଲେ ଜଣେଇବେ। ତ ପୂର୍ବରୁ ଭାରତର ନଦୀ ଆଉ ଓଡ଼ିଶାର ନଦୀରେ ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ତ ସବୁ ଭିଡ଼ିଓକୁ ଏବେ ସେଇଭଳିଆ ଲାଇକ୍ ଆଉ ନିଶ୍ଚୟ ସେୟାର କରନ୍ତୁ, ହେଲା। ତ ପିଲେ, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଟପ୍ 30 MCQ। କାହା ବିଷୟରେ ନା ଇଣ୍ଡିଆନ୍ ରାମସର ସାଇଟ୍ ଆଉ ବାୟୋଡାଇଭର୍ସିଟି ଆଉ ପିଲେ କ'ଣ ନ୍ୟାସନାଲ୍ ପାର୍କ ବିଷୟରେ, ହେଲା। ତ ଆଶା କରୁଛି ଆପଣ ପରିଶ୍ରମ ଜାରି ରଖିଥିବେ। ତ ଅଳ୍ପ ଦିନ ରହିଲା ପରୀକ୍ଷା ପାଇଁ, ତ ଯେତେ ପାରୁଛନ୍ତି ଆପଣ ରିଭିଜନ୍ କରନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ, ହେଲା। ତ ପିଲେ, ଯିବା ଏବେ ପ୍ରଥମ କୋଶ୍ଚିନ୍ ଆଡ଼କୁ, ହେଲା। ତ when did India become a party to the Ramsar Convention? ହେଲା, ଏହାର ଆନ୍ସର୍ ପିଲେ ହେଲା ପିଲେ 1982। ଆଚ୍ଛା, ୟା ବିଷୟରେ ମୁଁ କିଛି କହୁଛି, ମନେ ରଖ। ଦେଖ ପିଲେ, ଫେବୃଆରୀ 1, 1982ରେ, ହେଲା, ଇଣ୍ଡିଆ ଜଏନ୍ କଲା। କିନ୍ତୁ ରାମସର ସାଇଟ୍ କନଭେନସନ୍ ଷ୍ଟାର୍ଟେଡ଼ ହେଇଯାଇଥିଲା ପିଲେ 1971 ମସିହାରେ। କେଉଁ ମସିହାରେ? 1971। ଆଚ୍ଛା, ତାପରେ ରାମସର ସାଇଟ୍ ମାନେ କ'ଣ? ଯେଉଁଥିରେ ଫୋକସ୍ କରାଯିବ ପିଲେ ଲେକ୍ ଉପରେ, ହେଲା, ୱେଟଲ୍ୟାଣ୍ଡ ଉପରେ, ହେଲା। ଦେନ୍ ଆଉ ଫୋକସ୍ କରାଯିବ ପିଲେ ମ୍ୟାଙ୍ଗ୍ରୋଭ୍ସ, ହେଲା, ମ୍ୟାଙ୍ଗ୍ରୋଭ୍ସ ଉପରେ। ତାପରେ ଆଉ କାହା ଉପରେ ଫୋକସ୍ କରାଯିବ ନା ବାୟୋଡାଇଭର୍ସିଟି ଉପରେ ଫୋକସ୍ କରାଯିବ, ହେଲା। ତ ଡିଟେଲରେ ମୁଁ ତୁମକୁ ୟା ବିଷୟରେ କହିବି, କିଛି ଟେନସନ୍ ନିଅନି, ହେଲା। ନେକ୍ସଟ କୋଶ୍ଚିନ୍କୁ ପ୍ରଥମେ ଯିବା। Next, which Ramsar site is known as the floating national park? Answer ୟାର ପିଲେ କ'ଣ? ଆନ୍ସର୍ ପିଲେ ବି ନା କିଓଲାଡିଓ ନ୍ୟାସନାଲ୍ ପାର୍କ। ଆଚ୍ଛା ଶୁଣ, ଫ୍ଲୋଟିଂ କାହିଁକି କୁହାଯାଏ ନା ପିଲେ, ଏଥିରେ ଥିବା ୱେଟଲ୍ୟାଣ୍ଡରେ ଉଦ୍ଭିଦ ଭାସିଲା ପରି ଦେଖାଯାଆନ୍ତି। ପିଲେ, ଆଉ କିଛି କଥା ମନେ ରଖ ନା ଏଇଟା ପିଲେ ମଣିପୁରରେ ଦେଖାଯାଏ। କେଉଁଠି ଦେଖାଯାଏ? ମଣିପୁରରେ। ଆଚ୍ଛା, କିଛି ଏନଡେଞ୍ଜର୍ଡ ସ୍ପେସିଜ୍ ଅଛନ୍ତି ବା ବିଲୁପ୍ତି ପ୍ରାୟ, ତାକୁ କୁହନ୍ତି ବିଲୁପ୍ତି ପ୍ରାୟ ସ୍ପେସିଜ୍, ଯେଉଁଟା ହେଲା ପିଲେ ସାଙ୍ଗାଇ ଡିଅର୍। କେଉଁ ଡିଅର୍? ସାଙ୍ଗାଇ ଡିଅର୍, ହେଲା। ମନେ ରଖିବ, ହରିଣ ଗୋଟେ ପ୍ରକାରର ଦୁର୍ଲଭ ଜାତି କୁହାଯାଇପାରିବ ଏଇ ହରିଣମାନଙ୍କୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲେ, which is the largest Ramsar site in India? କେଉଁଟା ପିଲେ ସବୁଠାରୁ ବିଶାଳ Ramsar site in India? Answer କୁହ ୟାର। ସୁନ୍ଦରବନ ୱେଟଲ୍ୟାଣ୍ଡ ପିଲେ। କିଏ ନା ସୁନ୍ଦରବନ। ଆଚ୍ଛା ପିଲେ, ସୁନ୍ଦରବନ ବିଷୟରେ ଆଉ କ'ଣ ଅଧିକା କହୁଛି ନା ପିଲେ, ଗଙ୍ଗା ବ୍ରହ୍ମପୁତ୍ର ନଦୀର ତ୍ରିକୋଣଭୂମି, ହଁ କି ନାହିଁ? ମନେ ରଖିବ, ଅଧିକାଂଶ ଭାଗ ପିଲେ ବାଂଲାଦେଶରେ ଅଛି, ହେଲା, ଆଉ ପଶ୍ଚିମବଙ୍ଗରେ କିଛି ପରିମାଣର ଅଛି। ସୁନ୍ଦରୀ ବୃକ୍ଷ ପାଇଁ ଫେମସ୍, ହଁ କି ନାହିଁ? କେଉଁ ବୃକ୍ଷ? ସୁନ୍ଦରୀ ବୃକ୍ଷ। ଆଚ୍ଛା, ଲାର୍ଜେଷ୍ଟ ସବୁଠାରୁ, ତାହେଲେ କେତେ ସ୍କୋୟାର ଫୁଟ ଏରିଆରେ ଯାଉଛି ସିଏ ନା 4230 ସ୍କୋୟାର କିଲୋମିଟର, ହେଲା। ସ୍କୋୟାର ଫୁଟ ନୁହଁ, ଭୁଲରେ କହିଦେଲି, ସ୍କୋୟାର କିଲୋମିଟର, ହେଲା। ତ ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ, ମ୍ୟାଙ୍ଗ୍ରୋଭ୍ସ ମାନେ ପିଲେ କ'ଣ? ସୁନ୍ଦରୀ ବୃକ୍ଷ, ହେଲା। ଲୁଣି ଉଦ୍ଭିଦ ଏଇଟା ଗୋଟେ ପ୍ରକାରର, ହେଲା। ଆହୁରି ଅନେକ ଲୁଣି ବୃକ୍ଷ ଅଛନ୍ତି, କିନ୍ତୁ ସେଥିରେ ଅଧିକାଂଶ ଦେଖାଯାଏ ପିଲେ କ'ଣ? ସୁନ୍ଦରୀ ବୃକ୍ଷ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Montreux Record is related to? ପ୍ରଥମେ ଜାଣ ମଣ୍ଟ୍ରିଉକ୍ସ ରେକର୍ଡ଼ କ'ଣ, ହେଲା। ତ ପିଲେ, କ'ଣ କହିପାରିବ ୟାର ଆନ୍ସର୍? ପିଲେ, ମଣ୍ଟ୍ରିଉକ୍ସ ରେକର୍ଡ଼ ମାନେ ହେଉଛି ନା ଯେଉଁ ୱେଟ୍ ଲ୍ୟାଣ୍ଡ ଗୁଡ଼ିକ, ହେଲା, ବାୟୋଲୋଜିକାଲ ବା ଫିଜିକାଲ ଚେଞ୍ଜ ହେଉଛି ବା ଇକୋଲୋଜିକାଲ ଚେଞ୍ଜ ହେଉଛି, ଯାହାଫଳରେ ପଲ୍ୟୁସନ୍ ଆଉ ପିଲେ ଡେଭଲପମେଣ୍ଟ ହେଇପାରୁନାହିଁ ସେଇ ଜାଗାରେ, ହେଲା, ଏବଂ ସେଠିକାର ୱେଟଲ୍ୟାଣ୍ଡରେ ଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ହଉ, ପକ୍ଷୀ ହୁଅନ୍ତୁ କିମ୍ବା ପ୍ରାଣୀ ହୁଅନ୍ତୁ, ବହୁତ ହାର୍ମରେ ପହଞ୍ଚୁଛନ୍ତି, ତାକୁ ପିଲେ ମଣ୍ଟ୍ରିକ୍ସ ରେକର୍ଡ଼ରେ କାଲକୁଲେସନ୍ କରାଯାଏ। ମାନେ ସେଇ ୱେଟଲ୍ୟାଣ୍ଡଟା ଆଗ ଅପେକ୍ଷା ବହୁତ ପଲ୍ୟୁଟେଡ଼ ହେଲାଣି ଏବଂ ସେଠାରେ ମାନେ ୱେଟଲ୍ୟାଣ୍ଡ ପ୍ରତି ଗୋଟେ ଥ୍ରେଟେଣ୍ଡ ଆସୁଛି, ତ ତାକୁ କୁହାଯିବ ପିଲେ ଲିଷ୍ଟ ଅଫ୍ ଥ୍ରେଟେଣ୍ଡ ୱେଟଲ୍ୟାଣ୍ଡସ୍, ହେଲା। ମଣ୍ଟ୍ରିଉକ୍ସ ରେକର୍ଡ଼ଟା ପିଲେ ୱେଟଲ୍ୟାଣ୍ଡ ଉପରେ କରାଯାଏ। ଯଦି ସେଇଟା ମଣ୍ଟ୍ରିକ୍ସ ରେକର୍ଡ଼ରେ ରହିଲା, ଜାଣିବ ଯେ ସେଠାକାର ହାବିଟାଟ୍ ଲସ୍ ହେଉଛି, ହେଲା। Next question.
The approximate number of Ramsar sites in India as of recent update. Recent update ରେ approximate number Ramsar site କେତେଟା ଅଛି ଇଣ୍ଡିଆରେ? ଆନ୍ସର କୁହ। ମୋର୍ ଦ୍ୟାନ୍ 80 ହେଲା, 80ରୁ ଏବଭ୍ ଅଛି ଆମର Ramsar site. Then Chilika Lake was included in the Montreux Record mainly due to. Chilika ଲେକ୍କୁ କାହିଁକି ଇନକ୍ଲୁଡ଼ କରାଗଲା ମଣ୍ଟ୍ରିକ୍ସ ରେକର୍ଡ଼ରେ? ତାର କାରଣ ପିଲେ ହେଉଛି ସିଲ୍ଟେସନ୍। ହେଲା, କ'ଣ ପିଲେ? ସିଲ୍ଟେସନ୍। ଆଚ୍ଛା, ୟାର ଅର୍ଥ ମୁଁ ତୁମକୁ ବୁଝାଉଛି, ଟିକେ ମନେ ରଖ ପିଲେ। ସିଲ୍ଟେସନ୍ ମାନେ ହେଉଛି, ଭଲରେ ବୁଝ କ'ଣ କହୁଛି ନା, ରିଭର ପୁରା କାଦୁଅରେ ପରିପୂର୍ଣ୍ଣ ହେଲା, ଆଉ ମଡ଼ ଆଉ ସେଡ଼ିମେଣ୍ଟେସନ୍ ଦ୍ୱାରା ହେଲା, ମଡ଼ ଆଉ ସେଡ଼ିମେଣ୍ଟେସନ୍ ହେଲା, ତ ଚୂର୍ଣ୍ଣ ଆଉ କାଦୁଅ ଦ୍ୱାରା ପୁରା ପରିପୂର୍ଣ୍ଣ ହେଲା, ଯାହାଫଳରେ ଆମର କାଦୁଅ ଜମା ହେଲା। ଆଚ୍ଛା, ଗ୍ରାଜୁଆଲି କ'ଣ ହେଲା ନା ସ୍ୟାଲୋର ହେଲା, ଆଉ ଯେଉଁଟା କନେକ୍ଟିଂ ହେବା କଥା, ଆମର ଚିଲିକାଟା କନେକ୍ଟିଂ ହେବା କଥା ପିଲେ ସମୁଦ୍ରରେ, ତ କାଦୁଅ ଦ୍ୱାରା ତାର ଗତିପଥ ଟିକେ ପିଲେ ସ୍ଲୋ ହେଇଗଲା, ଯାହାଫଳରେ ସେଥିରେ ରହୁଥିବା ମାଛମାନେ ଆଉ ଉଦ୍ଭିଦମାନେ ପୁରା ଆଫେକ୍ଟ ହେଉଛନ୍ତି। ହେଲା, ତ ପିଲେ ସେଥିପାଇଁ ତାକୁ ମଣ୍ଟ୍ରିକ୍ସ ରେକର୍ଡ଼ରେ ଆମର ରଖାଗଲା। ହେଲା, ତ ଯେହେତୁ ଟିକେ ବାୟୋଡାଇଭର୍ସିଟି ଟିକେ ସେଠାରେ ଡିକ୍ରିଜ୍ ହେଲା, ବୁଝିପାରିଲ କି ନାହିଁ? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। East Kolkata wetland are famous for. କାହିଁକି East Kolkata wetland are famous? Waste water recycling system. ହେଲା, ତ ସେମାନେ ୱେଷ୍ଟ ୱାଟରକୁ ରିସାଇକେଲ୍ କରିବାରେ ସମର୍ଥ ହୁଅନ୍ତି, ତ ସେଥିପାଇଁ ଇଷ୍ଟ କୋଲକାତା ୱେଟଲ୍ୟାଣ୍ଡ ଫେମସ୍ ଅଟେ। ହେଲା, next, Wular Lake is associated with which river? ପିଲେ, ଆନ୍ସର ହେଲା ସି, ଝେଲମ ରିଭର। ହେଲା, ତ ଉଲାର ଲେକ୍ ଆସୋସିଏଟେଡ୍ କେଉଁ ରିଭର ସହିତ ନା ଝେଲମ। ହେଲା, ଆଚ୍ଛା, କ'ଣ ୟା ବିଷୟରେ ମୁଁ ତୁମକୁ କହୁଛି, ଟିକେ ମନେ ରଖ ପିଲେ। ଝେଲମ ନଦୀରେ ଉଲାର ଲେକ୍ ହେଇଛି, ଆଉ ପିଲେ Jhelum River flows into and through Wular Lake. ହେଲା, ଆଉ ଗୋଟେ ନ୍ୟାଚୁରାଲ ବାୟୋଡାଇଭର୍ସିଟି ସେଇଠି ସୃଷ୍ଟି ହେଉଛି। ଆଚ୍ଛା, ଆଉ କ'ଣ ହେଉଛି ନା କଣ୍ଟ୍ରୋଲ ଫ୍ଲଡ୍। ହେଲା, ବନ୍ୟାକୁ କଣ୍ଟ୍ରୋଲ କରୁଛି। ନେକ୍ସଟ, ଆଚ୍ଛା ପିଲେ, ଉଲାର ଲେକ୍ଟା କେଉଁଠି ଅଛି ନା ବେସିକାଲି ଝେଲମ ରିଭର ଦେଖୁଛ ମାନେ ଏଇଟା ପିଲେ କାଶ୍ମୀର ଭ୍ୟାଲିରେ। କେଉଁଠି? କାଶ୍ମୀର ଭ୍ୟାଲିରେ। ହେଲା, ତ ମନେ ରଖିବ। ଆଉ ଆଚ୍ଛା, ଉଲାର ଲେକ୍ ବିଷୟରେ ଆଉ କ'ଣ କହୁଛି ମନେ ରଖ ନା one of the largest fresh water lake. ହେଲା, one of the largest fresh water lake. ହେଲା ପିଲେ, ଏସିଆରେ ସବୁଠାରୁ ବଡ଼ ଲୁଣି ହ୍ରଦ ପିଲେ କେଉଁଟା ନା ଚିଲିକା। କ'ଣ ପିଲେ? ଚିଲିକା। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। The Ramsar Convention Secretariat is located in. Ramsar କନଭେନସନ୍ର secretariat ପିଲେ କେଉଁଠି ଅଛି? ପିଲେ, ଗ୍ଲାଣ୍ଡରେ ଅଛି। କେଉଁଠି ଅଛି ପିଲେ? ଗ୍ଲାଣ୍ଡ। ଆଚ୍ଛା, ଗ୍ଲାଣ୍ଡ ପିଲେ କେଉଁଠି ଅବସ୍ଥିତ କହିଲ? ସୁଇଜରଲ୍ୟାଣ୍ଡରେ। ପିଲେ, ଗ୍ଲାଣ୍ଡ କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ। ହେଲା, ଆଉ ଗୋଟେ କଥା ପିଲେ ମନେ ରଖ, ପ୍ରାୟ ଯେତିକି ହେଡ଼୍ କ୍ୱାର୍ଟର ହେଲା ସୁଇଜରଲ୍ୟାଣ୍ଡରେ ଅବସ୍ଥିତ ପ୍ରାୟ। ହେଲା, ଯେତିକି ହେଡ଼୍ କ୍ୱାର୍ଟର୍ସ ଆମର ସେକ୍ରେଟେରିଏଟ୍ ଏଗୁଡ଼ା ସବୁ କେଉଁଠି ପିଲେ ଅବସ୍ଥିତ? Switzerland. Then the wise use concept is related to. The wise use concept is related to. ପିଲେ, ଏଇ କନସେପ୍ଟଟା କାହା ସହିତ ରିଲେଟେଡ୍ ଅଛି ନା ପିଲେ ଅପସନ୍ ବି, ୱେଟଲ୍ୟାଣ୍ଡ କନଜରଭେସନ୍। ହେଲା, ମନେ ରଖିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଚ୍ଛା, ୟା ବିଷୟରେ କ'ଣ ବୁଝଉଛି ଟିକେ ମନେ ରଖିବ ପିଲେ। ୱାଇଜ୍ ୟୁଜ୍ ମାନେ ଆମେ ତାର ସୁବ୍ୟବହାର କରିବା। ହେଲା, ଯେମିତିକି ଗୋଟେ ୱେଟଲ୍ୟାଣ୍ଡକୁ ଆମେ ଏମିତି ସଷ୍ଟେନେବୁଲ୍ ୱେରେ ବ୍ୟବହାର କରିବା ଯାହାଫଳରେ ସେଠାକାର ବାୟୋଡାଇଭର୍ସିଟି ବି ଠିକ୍ ରହିବ ଆଉ ଆମେ ବେନିଫିଟ୍ ବି ପାଇପାରିବା। ହେଲା, ଆମେ ବେନିଫିଟ୍ସ ବି ପାଇପାରିବା। ପ୍ରପର୍ ୟୁଜ୍ ଅଫ୍ ୱାଟର କରିବା, ଫିସ୍ ଆଉ ରିସୋର୍ସ ସମ୍ବଳର ଭଲରେ ବ୍ୟବହାର କରିବା, ହେଲା, କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି କରିବା, ମେଣ୍ଟେନିଂ ଇକୋଲୋଜିକାଲ ବାଲାନ୍ସ, ଇକୋଲୋଜିକାଲ ବାଲାନ୍ସକୁ, ହେଲା, ଇକୋଲୋଜିକାଲ ବାଲାନ୍ସକୁ ଆମେ ବଜାୟ ରଖିବା। ବୁଝିପାରିଲ କି ନାହିଁ? ଯେମିତି କ୍ଲାଇମେଟ୍ ସଦାବେଳେ ଠିକ୍ ରହିବ। ହେଲା, ଆନ୍ସର୍ ହେବ wetland conservation. Next, the Convention on Biological Diversity was adopted in? ପିଲେ, 1992 ମସିହାରେ ଆଡପ୍ଟେଡ୍ କରାଯାଇଥିଲା। ହେଲା, ଅର୍ଥ ସମିଟ୍, ହେଲା, ଇନ୍ ବ୍ରାଜିଲରେ ହେଇଥିଲା। କେଉଁଠି ହେଇଥିଲା ପିଲେ? ବ୍ରାଜିଲରେ ହେଇଥିଲା। ବୁଝିପାରିଲ କି ନାହିଁ? ତ ବାୟୋଡାଇଭର୍ସିଟିକୁ ସେତେବେଳେ ଆଡାପ୍ଟେଡ୍ କରାଗଲା। ହେଲା, then the biodiversity hotspot concept was proposed by Norman Myers in? କେଉଁ ମସିହାରେ ବାୟୋଡାଇଭର୍ସିଟି ହଟସ୍ପଟ୍ କନସେପ୍ଟକୁ ପ୍ରପୋଜ କରାଗଲା ବା ଆବିଷ୍କାର କରାଗଲା? 1988 ମସିହାରେ ପିଲେ। ହେଲା, ଏଇ କନସେପ୍ଟର କାମ କ'ଣ ନା ସିଏ ଏମିତି ଏରିଆ ଆଇଡେଣ୍ଟିଫାଏ କରିବେ, ହେଲା, ଯେଉଁଥିରେ କି ବାୟୋଡାଇଭର୍ସିଟି ଲସ୍ ହେଉଥିବ ଜଲ୍ଦି। ହେଲା, ବାୟୋଡାଇଭର୍ସିଟି ବହୁତ ଲସ୍ ହେଉଥିବ ଆଉ ସେଠାକାର ସବୁ ଦୁର୍ଲଭ ଜାତି ଏବଂ ଅସୁରକ୍ଷିତ ଜାତି ଗୁଡ଼ିକକୁ ଆଖି ଆଗରେ ରଖିକି ସେଠାକାର ଜାତିମାନଙ୍କର ଡେଭଲପମେଣ୍ଟ କରିବାକୁ। ହେଲା, ତ ପିଲେ, ଏଇଟା କନସେପ୍ଟଟା ଆସିଥିଲା 1988 ମସିହାରେ ନର୍ମ୍ୟାନ୍ ମୟର୍ସଙ୍କ ଦ୍ୱାରା। ହେଲା, ନେକ୍ସଟ କ୍ୱେଶ୍ଚିନ୍। ତ how many biodiversity hotspot are present in India? Biodiversity hotspot ମାନେ ବୁଝିପାରୁଛ ଟି? ଯେଉଁଠି କିଛି ସ୍ପେସିସ୍ ପୁରା ଦୁର୍ଲଭରେ ଥିବେ। ହେଲା, ତ ୟାର ଆନ୍ସର୍ କ'ଣ କୁହ ପିଲେ? ଚାରିଟା। ହେଲା, କେତେଟା? ଚାରିଟା ନା କ'ଣ କ'ଣ ମୁଁ ତୁମକୁ କହିଦେଉଛି। ଫାଷ୍ଟରେ ପିଲେ ହେଲା ହିମାଳୟରେ ଥିବା ବାୟୋଡାଇଭର୍ସିଟି। ଯେହେତୁ ଗ୍ଲୋବାଲ ୱାର୍ମିଂ ହେଉଛି, ସ୍ପେସିସ୍ ପୁରା ଏଣ୍ଡେଞ୍ଜର୍ଡ଼କୁ ଗଲେଣି। ତାପରେ ହେଲା ଇଣ୍ଡୋ ବର୍ମା। ହେଲା, ଇଣ୍ଡୋ ବର୍ମା। ଥାର୍ଡ଼ ହେଲା ପିଲେ ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳାରେ ଥିବା ସ୍ପେସିସ୍ ବାୟୋଡାଇଭର୍ସିଟି ଲସ୍ ଯୋଗୁଁ। ଆଚ୍ଛା, ତାପରେ ହେଲା ସୁନ୍ଦାଲ୍ୟାଣ୍ଡ। ହେଲା, ମନେ ରଖିବ, କେଉଁଠି ଅଛି ଏଇଟା ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ହେଲା, ନିକୋବର ଦ୍ୱୀପପୁଞ୍ଜରେ। ମନେ ରଖିବ ପିଲେ। ହେଲା, ତ ୟା ଉପରେ ଧ୍ୟାନ ଦେବାର ଅଛି ଆମ ଗଭର୍ଣ୍ଣମେଣ୍ଟକୁ। Next, which of the following is not a biodiversity hotspot? ପିଲେ, କହିଦେଲି, ଇଣ୍ଡୋ ବର୍ମା ଅଛି, ହଁ ନା ନାହିଁ? ୱେଷ୍ଟର୍ଣ୍ଣ ଘାଟ ଅଛି, ଇଷ୍ଟର୍ଣ୍ଣ ହିମାଳୟାସ ଅଛି, ଥାର୍ ଡେଜର୍ଟ। ହେଲା, ଅପସନ୍ ହେଇଯିବ ପିଲେ କ'ଣ? ଥାର୍ ଡେଜର୍ଟ ବା ଥର୍ ମରୁଭୂମି, ଯେଉଁଟା ରାଜସ୍ଥାନରେ ଅଛି। ହେଲା ପିଲେ, ଇମ୍ପୋର୍ଟାଣ୍ଟ ଏଇଟା। ଆଉ କୋଶ୍ଚିନ୍ର ଲେବୁଲ୍ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଅ। Next, the term endemism refer to? ପିଲେ, ଏଣ୍ଡେମିଜିମ୍ କାହାକୁ ରେଫର କରେ ବା ୟାର ମାନେ କ'ଣ? ପିଲେ, ଏଣ୍ଡେମିଜିମ୍ ମାନେ ହେଉଛି ସେଇଠି ଏମିତି ଗୋଟେ ପର୍ଟିକୁଲାର ଆନିମଲ୍ ବା ଉଦ୍ଭିଦ ଦେଖାଯାଉଥିବେ ବା ସେଇ ଏରିଆକୁ ଛାଡ଼ିକି ସେଇ ପ୍ରଜାତି ଆଉ କେଉଁଠି ବି ଦେଖାଯାଉ ନଥିବେ, ତାଙ୍କୁ କୁହନ୍ତି ପିଲେ କ'ଣ? ଏଣ୍ଡେମିଜିମ୍। ହେଲା, ତ ଏଇଟା କ'ଣ ହେବ ପିଲେ ନା species restricted to a specific region, ମାନେ ଗୋଟେ ଏମିତିଆ ଅଞ୍ଚଳ ଯେଉଁଠିକି ସେମାନେ କେବଳ ସେଇ ଅଞ୍ଚଳରେ ହିଁ ଦେଖାଯାଆନ୍ତି। ହେଲା, ତ it is found only in a particular geographical area, ଭୌଗୋଳିକ ସ୍ଥାନ, nowhere else in the world. ହେଲା, ପୃଥିବୀରେ ଯେକୌଣସି ପର୍ଟିକୁଲାର ଏରିଆ ଯେଉଁଠିକି ମାନେ ସେଇ ସ୍ପେସିସ୍ଟା ଦେଖାଯାଉଥିବେ। ଯଦି ସେଇ ଏରିଆର ସ୍ପେସିସ୍ ଯଦି ଥରେ ହାବିଟାଟ୍ ଲସ୍ ଯୋଗୁଁ ସେମାନେ ଧୀରେ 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 ମରିଯିବେ, ତ ପିଲେ ଜାଣିବ ଯେ ସେମାନେ ପୁରା କ'ଣ ହେଇଯିବେ? ବିଲୁପ୍ତ ହେଇଯିବେ। ହେଲା, ମନେ ରଖିବ। Next, the main purpose of IUCN Red List is to? ତ IUCN red list ଯେଉଁ ବାହାରିଛି, ତାର ମେନ୍ ପର୍ପଜ୍ କ'ଣ? ସେ କ'ଣ ଉନ୍ନତି କ୍ଷେତ୍ରରେ ଧ୍ୟାନ ଦେଇପାରିବ?
ପିଲେ, କ'ଣ କରିବ ତାର ମେନ୍ ପର୍ପଜ୍ ନା assess threat status of species, ଯେ ସେଥିରେ କେଉଁ ପ୍ରଜାତି ଯେ ଥ୍ରେଟନିଂ ଅବସ୍ଥାକୁ ଆସିଲାଣି ବା କମିବାକୁ ଲାଗିଲେଣି, ହେଲା। ତ ଯାହାଫଳରେ ସେମାନେ ଆଇଡେଣ୍ଟିଫାଏ କରିପାରିବେ ଥ୍ରେଟେଣ୍ଡ ସ୍ପେସିସ୍ ଆଉ ପିଲେ କ'ଣ ନା ମ୍ୟାକ୍ସିମମ୍ ଏଫର୍ଟ ଦେଇପାରିବେ ସେ ପ୍ରଜାତିକୁ ସୁରକ୍ଷା ଦେବେ ଏବଂ ସେ ପ୍ରଜାତିର ପ୍ରଜନନ କରାଇ ସେ ପ୍ରଜାତିକୁ ବଂଶବୃଦ୍ଧି କରିପାରିବେ, ହେଲା। ଆଉ ଭଲ ପଲିସି ଏବଂ ଡିସିସନ୍ ମେକିଂ ଷ୍ଟ୍ରାଟଜି ନେଇକି ଆସିବେ, ଯାହାଫଳରେ ସେଇ ଏରିଆର ପ୍ରଜାତିମାନଙ୍କୁ ଡେଭଲପ୍ କରାଯାଇପାରିବ, ହେଲା। Next, the IUCN was established in, ବହୁତ ଇମ୍ପୋର୍ଟାଣ୍ଟ ପିଲେ, IUCN କେବେ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର୍ କୁହ। ପିଲେ, 1948ରେ। କେବେ ନା 1948ରେ। ପିଲେ, ପ୍ଲେସ୍ ମନେ ରଖିଦିଅ ପିଲେ, କ'ଣ? ଫ୍ରାନ୍ସ, ହେଲା। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଯେ ୟାର ହେଡ଼୍ କ୍ୱାର୍ଟରଟା କେଉଁଠି ଅଛି, ହେଲା। ତ ପିଲେ, କ'ଣ ଆନ୍ସର୍? ଏଇଟା ବି ପଡ଼େ କୋଶ୍ଚିନ୍ରେ। ତ ଜାଣିଛ ପ୍ରାୟ ହେଡ଼୍ କ୍ୱାର୍ଟର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡ। ତ ମନେ ରଖିବ ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ, ହେଲା, ଗ୍ଲାଣ୍ଡ ସୁଇଜରଲ୍ୟାଣ୍ଡ, ଓକେ, ମନେ ରଖିବ। ନେକ୍ସଟ, ତ alpha diversity refer to, alpha diversity କାହାକୁ ରେଫର କରେ ବା ତା ମିନିଂ କ'ଣ? ଲୋକାଲ ସ୍ପେସିସ୍ ଡାଇଭର୍ସିଟି। ୟାର ମିନିଂ ହେଲା ଲୋକାଲ ସ୍ପେସିସ୍ ଡାଇଭର୍ସିଟି। ଯେମିତିକି ଏକ୍ଜାମ୍ପଲ୍ ହେଲା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା, ମାନେ ପଶ୍ଚିମ ଘାଟ ପର୍ବତମାଳାରେ ମେନି ଟାଇପ୍ ଅଫ୍ ପିଲେ ପ୍ଲାଣ୍ଟ ଅଛନ୍ତି ଆଉ ଆନିମଲ୍ ଅଛନ୍ତି, ଯାହାକି ସେମାନେ ପ୍ରଚୁର ବାୟୋଡାଇଭର୍ସିଟି ଭିତରେ ଅଛନ୍ତି। ମାନେ ଏମିତି ଗୋଟେ ଅଞ୍ଚଳ ଯେଉଁଠାରେ ପୁରା ବାୟୋଡାଇଭର୍ସିଟି ପୁରା ଡାଇଭର୍ଜ ହେଇକି ଥିବ, ମାନେ ବହୁତ ପ୍ରକାରର ପ୍ରଜାତି ତା ଉପରେ ନିର୍ଭର କରିକି ରହୁଥିବେ, ହେଲା। Next, beta diversity refers to, ୟାର ମାନେ କ'ଣ ପିଲେ? କମ୍ପାରିଜନ୍ ବିଟୱିନ୍ ହାବିଟାଟ୍ସ, ହେଲା। ୟାର ମାନେ ହେଲା ଦୁଇ କିମ୍ବା ତାଠାରୁ ଅଧିକ ଅଞ୍ଚଳର ପରିବେଶ ମଧ୍ୟରେ ପ୍ରଜାତିର ପରିବର୍ତ୍ତନ ବା ତଫାତ୍, ହେଲା। ତାପରେ ଏହା ଅନ୍ୟ ଏକ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ପ୍ରଜାତି କିପରି ବଦଳୁଛି ତା ଉପରେ ପିଲେ ଧ୍ୟାନ ଦିଆଯାଏ, ହେଲା। ଧର ପିଲେ, ଗୋଟେ ଏକ୍ଜାମ୍ପଲ୍ ହେଲା ଚନ୍ଦକା ଅଭୟାରଣ୍ୟରେ ଯଦି ହାତୀ ଦେଖାଯାଉଛି, ତ ପାଖର ଅଞ୍ଚଳରେ ଯଦି ବାଘ ଫେମସ୍ ଥିବ ଗୋଟେ ଅନ୍ୟ କୌଣସି ଫରେଷ୍ଟରେ, ତ ପିଲେ ସେଇଟାକୁ କୁହନ୍ତି କମ୍ପାରିଜନ୍ ବିଟୱିନ୍ ଟୁ ହାବିଟାଟ୍ସ, ହେଲା। ବୁଝିପାରିଲ କି ନାହିଁ? Next, which of the following is an example of in situ conservation? ପ୍ରଥମ କଥା, ଇନ୍ ସିତୁ କନଜରଭେସନ୍ ମାନେ କ'ଣ ପିଲେ? ଇନ୍ ସିତୁ କନଜରଭେସନ୍ ମାନେ ହେଲା ପ୍ରଜାତିମାନଙ୍କୁ ସେହି ଜାଗାରେ ରଖି ତାଙ୍କର ଉନ୍ନତି ସାଧନ କରିବା, ବା ଯଦି ସେ ପ୍ରଜାତି କମି ଯାଉଛନ୍ତି ତ ତାଙ୍କର ପ୍ରଜନନ କରାଇ ବା ତାଙ୍କୁ ପ୍ରଜାତିକୁ ବଢ଼ାଇ ତାଙ୍କୁ ସୁରକ୍ଷା ଦେବା, ତାକୁ କୁହନ୍ତି ଇନ୍ ସିତୁ କନଜରଭେସନ୍। ମାନେ ସେହି ଅଞ୍ଚଳରେ ହିଁ ପ୍ରଜାତିକୁ ରହିକି ସୁରକ୍ଷା କରିବା। ତ ପିଲେ, ଏହାର ଇନସିତୁ କନଜରଭେସନର ଉଦାହରଣ ପିଲେ ହେଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟା ପିଲେ ଅଛି ପିଲେ ଉତ୍ତରାଖଣ୍ଡରେ। ପିଲେ, କ'ଣ ଅଛି ନା ଉତ୍ତରାଖଣ୍ଡରେ। ନେକ୍ସଟ ପିଲେ, ଆଉ ଗୋଟେ ଅଛି ପିଲେ ଏକ୍ସ ସିତୁ କନଜରଭେସନ୍, ହେଲା। ୟାର ମାନେ ହେଲା ଯେ ପ୍ରଜାତିକୁ ଉକ୍ତ ସ୍ଥାନକୁ ଛାଡ଼ି ଅନ୍ୟ ଏକ ଅଞ୍ଚଳକୁ ନେଇ ସେଇ ସ୍ଥାନରେ ତାଙ୍କର ସ୍ୱାଭାବିକ କଣ୍ଡିସନରେ ତାଙ୍କୁ ବଢ଼ାଇ ପ୍ରଜନନ କରେଇ ସୁରକ୍ଷା ଦେବା, ତାକୁ ପିଲେ କୁହନ୍ତି ex situ conservation. Next, the first national park of India is, ପିଲେ, ଫାଷ୍ଟ ନ୍ୟାସନାଲ୍ ପାର୍କ କେଉଁଟା କିରେ? ଜାଣିଛ ପିଲେ ତମେ, ଉତ୍ତରାଖଣ୍ଡରେ ଥିବା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ମସିହାରେ ମାନ୍ୟତା ପାଇଲା ନା ପିଲେ 1936 ମସିହାରେ। ୟା ପୂର୍ବରୁ ତାର ନାଁ କ'ଣ ଥିଲା, ଯେଉଁଟା ପିଲେ ଇମ୍ପୋର୍ଟାଣ୍ଟ, ବହୁତ ଥର ପଡ଼ି ଆସିଛି? ତାକୁ କୁହନ୍ତି ହାଲି ନ୍ୟାସନାଲ୍ ପାର୍କ। ବୁଝିପାରିଲ କି ନାହିଁ? ହେଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲେ, Kaziranga National Park is famous for one horned rhinoceros। ୟାର ମାନେ କ'ଣ? ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ଫେମସ୍, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ହେଲା, ମନେ ରଖିବ। Next, Gir National Park is located in, ପିଲେ ଜାଣିଛ ଗୁଜୁରାଟର ଗିର୍, ହେଲା। କ'ଣ ପାଇଁ ଫେମସ୍ ପିଲେ? ସିଂହର ସଂରକ୍ଷଣ ପାଇଁ, ହେଲା, ମନେ ରଖିବ। ନେକ୍ସଟ, Sundarban National Park is famous for tiger and mangrove ecosystem. ପିଲେ, ବାଘ ଏବଂ ସୁନ୍ଦରୀ ବୃକ୍ଷର ପରିସଂସ୍ଥାକୁ ନେଇକି ଆମର ସୁନ୍ଦରବନ ନ୍ୟାସନାଲ୍ ପାର୍କ ହେଇଛି, ଯେଉଁଟାକି ପିଲେ ସବୁଠାରୁ ବୃହତ୍ ତ୍ରିକୋଣଭୂମି। ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର ସଙ୍ଗମ ସ୍ଥଳରେ ଯେଉଁ ତ୍ରିକୋଣଭୂମି ହେଇଛି, ତାକୁ ସୁନ୍ଦରବନ କୁହାଯାଏ। Next, Hemis National Park is located in, କେଉଁଠି ଅଛି ପିଲେ? ଲଦାଖରେ ଅଛି। କେଉଁଠି ଅଛି? ଲଦାଖରେ। ଆଚ୍ଛା, ହେମିସ୍ ନ୍ୟାସନାଲ୍ ପାର୍କରେ ଫେମସ୍ କ'ଣ ନା ପିଲେ ମନେ ରଖିବ, ସ୍ନୋ ଲେପାର୍ଡ। ହେଲା, ସ୍ନୋ ଲେପାର୍ଡ ହେଲା, ମନେ ରଖିବ। ଆଚ୍ଛା, କୋଲ୍ଡ ଡେଜର୍ଟ, ହାଇ ଆଲ୍ଟିଚ୍ୟୁଡ଼ରେ ଥିବାରୁ, ବହୁତ ଉଚ୍ଚରେ ଥିବାରୁ ଏଠି ଶୀତଳ ମରୁଭୂମି ଦେଖାଯାଏ। ହେଲା, କୋଲ୍ଡ ଡେଜର୍ଟ ତାକୁ କୁହନ୍ତି। ମନେ ରଖିପାରିବ। ହେଲା, କେବେ ବାଇକ୍ ନେଇକି ଯେତେବେଳେ ତୁମକୁ ସମୟ ହେବ ଆଉ ଭଲ ଚାକିରି ବାକିରି କରିଥିବ, ତ ସେତେବେଳେ ଥରେ ହିମାଳୟାନ ନେଇକି ତ ତମେ ଯିବ କୁଆଡ଼େ? କୋଲ୍ଡ ଡେଜର୍ଟକୁ, ହେଲା, ଲଦାଖକୁ। ନେକ୍ସଟ, ତ Silent Valley National Park is located in. ପିଲେ, ଏଇ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କରେ ପୁରୁଣାରେ ଗୋଟେ ଆନ୍ଦୋଳନ ହେଇଥିଲା, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ। ହେଲା, ତ ପିଲେ, ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ କେଉଁଠି ଅଛି? କେରଳରେ ଅଛି ପିଲେ। ହେଲା, କେଉଁଠି ଅଛି? କେରଳରେ। ଆଚ୍ଛା, ମନେ ରଖିବ ନା ପଶ୍ଚିମଘାଟ ପର୍ବତମାଳାର ପରିସଂସ୍ଥାରେ ଅଛି silent valley national park. ଦେନ୍ କ'ଣ? ଲାୟନ୍ ଟେଲ୍ଡ ମଙ୍କି। ହେଲା, ଲାୟନ୍ ଟେଲ୍ଡ ମଙ୍କି ସେଇଠି ପିଲେ ଗୋଟେ ସ୍ପେସିସ୍, ସେଇଟା ସେଇଠି ଦେଖାଯାଏ, ମନେ ରଖିବ। Next, Kanha National Park is famous for. Kanha National Park ପିଲେ, କାହ୍ନା ନ୍ୟାସନାଲ୍ ପାର୍କ କେଉଁଠି ଅଛି? ମଧ୍ୟପ୍ରଦେଶରେ। ଏବେ ମୋତେ କୁହ, କ'ଣ ପାଇଁ ସେଇଟା ଫେମସ୍? ପିଲେ, ବାରାସିଂଘା ଆଉ ବାଘ ପାଇଁ। ବାରାସିଂଘା ମାନେ ଗୋଟେ ପ୍ରଜାତିର ପିଲେ ହରିଣ। ହେଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କ'ଣ ନା Periyar National Park is famous for. ପିଲେ, ପେରିୟାର କାହିଁକି ଫେମସ୍? ଆଚ୍ଛା କୁହ ଫାଷ୍ଟ, ପେରିୟାର ଅଛି କେଉଁଠି? ସେମ୍ ପିଲେ, କେରଳରେ ଅଛି। କେଉଁଠି ଅଛି? କେରଳରେ। ହେଲା, ଆଚ୍ଛା, ଫେମସ୍ କ'ଣ ପାଇଁ ନା ଏଲିଫ୍ୟାଣ୍ଟ ରିଜର୍ଭେସନ୍ ପାଇଁ। ଆଚ୍ଛା, ମନେ ରଖିବ, ଟାଇଗର ବି ସେଇଠି ମାନେ ପ୍ରକଳ୍ପ ଅଛି, ବ୍ୟାଘ୍ର ପ୍ରକଳ୍ପ, ହାତୀ ପ୍ରକଳ୍ପ। ତ ପିଲେ, ଏଇଠି ହାତୀ ଆଉ ବାଘମାନଙ୍କୁ କ'ଣ ଦିଆଯାଏ? ସୁରକ୍ଷା ଦିଆଯାଏ। Next question, Keoladeo National Park is a dash. ପିଲେ, ବାର୍ଡ଼ ସାଙ୍ଚୁରୀ ପାଇଁ। ହେଲା, ପକ୍ଷୀ ଅଭୟାରଣ୍ୟ ଆଉ ପକ୍ଷୀମାନଙ୍କୁ ସଂରକ୍ଷଣ ଉପରେ ସେଇଠି ଧ୍ୟାନ ଦିଆଯାଏ। ଆଚ୍ଛା, ଦ୍ୱିତୀୟ କଥା କ'ଣ ନା କିଓଲାଡିଓ ହେଲା ପିଲା ଗୋଟେ ୱେଟଲ୍ୟାଣ୍ଡ। ହେଲା, ମନେ ରଖିବ, କ'ଣ ପିଲେ? ଗୋଟେ wet land. Next, Bandipur National Park is located in. ପିଲେ, ବାନ୍ଦିପୁର କେଉଁଠି ଅଛି? ପିଲେ, ବାନ୍ଦିପୁର ଅଛି ପିଲେ କର୍ଣ୍ଣାଟକରେ। କେଉଁଠି ଅଛି? କର୍ଣ୍ଣାଟକ। ଆଚ୍ଛା, କି ପଏଣ୍ଟସ୍ କ'ଣ କିଛି ମନେ ରଖିଦିଅ ନା ପିଲେ, ନୀଳଗିରି ହିଲ୍ କେଉଁଠି? ନୀଳଗିରି ହିଲ୍ରେ ଅଛି। ଦେନ୍ ଏଲିଫ୍ୟାଣ୍ଟ ଆଉ ଟାଇଗର ଉପରେ ଧ୍ୟାନ ଦିଆଯାଏ। ଆଚ୍ଛା, କ'ଣ ଆମର ଡ୍ରାଏ ଡେସିଡ଼ିୟସ୍ ଫରେଷ୍ଟ। ପିଲେ, ପ୍ରାୟ ସବୁ ଗଛ ଗୁଡ଼ା କ'ଣ ନା ଆମର ଡ୍ରାଏ, ଶୁଖିଲା ଅବସ୍ଥାରେ ରୁହେ। ହେଲା, ଦେନ୍ ଆମର କ'ଣ ନା କନେକ୍ଟେଡ଼ କ'ଣ କ'ଣ ଅଛି କାହା ସହିତ ନା ନାଗରହୋଲ, ମଧୁମଲାଇ ଆଉ ୱାନାନ୍ଦ, ମନେ ରଖିବ। ନେକ୍ସଟ, ଆଉ ବଢ଼ିଆ ବାୟୋଡାଇଭର୍ସିଟିରେ ପରିପୂର୍ଣ୍ଣ, ବଡ଼ ଏରିଆ। ହେଲା, ତ ମନେ ରଖିବ। ତ ପିଲେ, ଏଥିସହିତ ଆମର 30ଟା କୋଶ୍ଚିନ୍ର MCQ ବହୁତ ଇମ୍ପୋର୍ଟାଣ୍ଟ ସରିଯାଇଛି। ତ ପିଲେ, ତମ କାମ ହେଲା ପରିଶ୍ରମ କରିବା ଆଉ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନେବା। ତ ପିଲେ, ମୋ ତରଫରୁ ସବୁବେଳେ ତମ ପାଇଁ ବେଷ୍ଟ ଅଫ୍ ଲକ୍ ଥାଉ। ପ୍ରଭୁ ଜୟ ଜଗନ୍ନାଥ ଆପଣଙ୍କୁ ସଦାବେଳେ ମଙ୍ଗଳ କରନ୍ତୁ। ତ ପିଲେ, ଆଶା କରୁଛି ଯେତିକି ବି ମୁଁ ସେସନ୍ ଆଣୁଛି, ତାକୁ ଭରପୁର ମାତ୍ରାରେ ସେୟାର କରିବ ଆଉ ତୁମର ଯଦି ଇମ୍ପୋର୍ଟାଣ୍ଟ ହେଇଥିବ ତ ଲାଇକ୍ ନିଶ୍ଚୟ କରିବ। ହେଲା, ତ କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣ ପୁଣି ଥରେ ଲାଇକ୍ ଆଉ ସେୟାର ଆଉ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍। ତ ଜୟ ଜଗନ୍ନାଥ।